ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା 2018ର କ୍ଲାସ୍ 6 OAV entrance question ପେପରର ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ କୋଶ୍ଚିନ୍କୁ, ଯାହାକି ଅପକମିଂ 7/1/2025ରେ ହେବାକୁ ଯାଉଥିବା OAVS entrance test ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ଯିବା ସାଇନ୍ସର ପ୍ରଥମ କୋଶ୍ଚିନ୍କୁ। କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? Which national highway is not passing through Odisha? 2 number, 6 number, 42 number, 43 number. ତ କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 2 ନମ୍ବର ଜାତୀୟ ରାଜପଥଟି। Next, deficiency of which vitamin causes the disease rickets? Rickets ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Vitamin B, vitamin C, vitamin D ୟା ଭିଟାମିନ୍ ଏ? ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ହେଇଥାଏ ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ସି ଅଭାବରୁ ହେଇଥାଏ ସ୍କର୍ଭି। ଭିଟାମିନ୍ ଏ ଅଭାବରୁ ହେଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି, ନେକ୍ସଟ ଯିବା। ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ତ ମଣିଷ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ତାକୁ ସେଲସିୟସରେ ଯଦି କୁହାଯାଏ, ତାହେଲେ 37 degree Celsius. Okay, next, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? Which organ of the fish receive oxygen for respiration? ପାଟି, ଗାଲିସି, ଲାଞ୍ଜ, ପକ୍ଷ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଗାଲିସି ବା ତାକୁ କୁହାଯାଏ ଗିଲ୍ସ। ନେକ୍ସଟ ଯିବା। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ? In the first week of which month is Van Mahotsav observed every year? June, July, August, September. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜୁଲାଇ। କେବେଠୁ ଷ୍ଟାର୍ଟ କରାଯାଇଛି ଏଇଟା? 1950ରୁ। ଠିକ୍ ଅଛି, ନେକ୍ସଟ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇଛି? Out of the which following places electricity is generated by rotating the turbine with water vapor? Hirakud, Rengali, Machkund, Talcher. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ତାଲଚେର। ମାଛକୁଣ୍ଡ କୋରାପୁଟରେ ଅବସ୍ଥିତ। ରେଙ୍ଗାଲି କେଉଁ ନଦୀ ଉପରେ? ବ୍ରାହ୍ମଣୀ। ଦେନ୍ ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ ଅଛି କେଉଁ? ମହାନଦୀ ରିଭର ଉପରେ। ଏଇଟା ହେଉଛି ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଆଉ ଗୋଟେ ଅଛି highest dam. Highest dam in India ହେଉଛି ତେହେରି ଡ୍ୟାମ୍। କେଉଁ ନଦୀ ଉପରେ ତିଆରି କରାଯାଇଛି? ଭାଗୀରଥି। ନେକ୍ସଟ ଯିବା। ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନଙ୍କ ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? Which gas is directly received from the atmosphere by the pulses through their roots? Nitrogen, oxygen, carbon dioxide, argon. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନାଇଟ୍ରୋଜେନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ଗ୍ୟାସମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? Among the following, which gas is not an air pollutant? Carbon monoxide, carbon dioxide, nitrogen ୟା ସଲଫର ଡାଇଅକ୍ସାଇଡ୍? ତ ଏହାର ସଠିକ୍ ଉତ୍ତରଟି ହେବ option number C, nitrogen. Next, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? The scientist Marconi of which country invented radio? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଇଟାଲୀ। କ୍ୱେଶ୍ଚନ୍ କ'ଣ ତିଆରି ହେଇଛି? ରେଡ଼ିଓ କାହା ଦ୍ୱାରା ଉଦ୍ଭାବନ କରାଯାଇଥିଲା? ତ ତାର ସଠିକ୍ ଉତ୍ତରଟି ହେଇଯିବ ମାର୍କୋନି। ସେ କେଉଁ ଦେଶର? ତାହେଲେ ଆନ୍ସରଟି ହେବ Italy. In which state of our country the construction of rainwater harvesting project on rooftop is made compulsory?
ଆମ ଦେଶରେ କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ତ ଏହାର ସଠିକ୍ ଉତ୍ତରଟି ହେବ option number C, Himachal Pradesh. Next, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? Which one of the following is not an instrument related to medical science? Instrument: microscope, stethoscope, ECG ୟା BCG। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, BCG। BCG ଗୋଟେ ଭ୍ୟାକ୍ସିନ୍। ବାକି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ECG ଏଗୁଡ଼ାକ ହେଉଛି ଆମର ଇନଷ୍ଟ୍ରୁମେଣ୍ଟ ମେଡ଼ିକାଲ ସାଇନ୍ସର। ନେକ୍ସଟ, ଦିନବେଲା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? Which gases receive from the atmosphere by plant during daytime? Only oxygen, only carbon dioxide, both oxygen and carbon dioxide, both oxygen and nitrogen. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉଭୟ ଅକ୍ସିଜେନ୍ ଏବଂ carbon dioxide. Next, the disease plague is spread by which animal? କେଉଁ ଜୀବ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ? ଏହା ସମସ୍ତେ ଜାଣିଥିବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ମୂଷା ବା ରେଟ୍। ନେକ୍ସଟ ଯିବା ସୋସିଆଲ ସାଇନ୍ସ କ୍ୱେଶ୍ଚିନ୍ ଉପରକୁ। ସୋସିଆଲ ସାଇନ୍ସ କ୍ୱେଶ୍ଚିନ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? Which of the following is a good habit? ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ଜବରଦସ୍ତ ଚାନ୍ଦା ଆଦାୟ କରିବା, କଲେକ୍ସନ୍ ଅଫ୍ ଡୋନେସନ୍ ଫୋର୍ସଲି, ଏଇଟା ଭୁଲ, ଏଇଟା ଭଲ ଅଭ୍ୟାସ ନୁହଁ, ଗୋଟେ ମନ୍ଦ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ଏଇଟା ଗୋଟେ ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ଏଇଟା ଗୋଟେ ଭଲ ଅଭ୍ୟାସ ନୁହଁ। ରାସ୍ତାରେ କଦଳୀ ଚୋପା ପକାଇବା ନାଇଁ, ତା ପାଇଁ ଡଷ୍ଟବିନ୍ ଅଛି, ସେଠି ପକାଅ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଠିକ୍ ସମୟରେ ଟିକସ ଦେବା, payments of taxes in time. Next, ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? Which of the following statement relating to the president of our country is not correct? ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, he is elected indirectly. ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ସେ ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ। ଏ ଜାଗାରେ କ'ଣ କହୁଛି? କେଉଁଟି ଠିକ୍ ନୁହେଁ? ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ ନ କରି କିଏ କରିଥାନ୍ତି? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି, ତାଙ୍କୁ ଆମେ ଇଂଲିଶରେ କହିଥାଉ ଭାଇସ୍ ପ୍ରେସିଡେଣ୍ଟ। ସେ ମ୍ୟାକ୍ସିମମ୍ କେତେ କେତେ ମାସ ଯାଏଁ ସେ ରାଷ୍ଟ୍ରପତି ପଦ ଭାର ଗ୍ରହଣ କରିପାରନ୍ତି? Only for 6 month maximum. କେତେ ମାସ ପାଇଁ? 6 ମାସ ପାଇଁ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି, ଏଇଟା ଭୁଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ନେକ୍ସଟ, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍, ଉଡ଼ାଜାହାଜ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉଡ଼ାଜାହାଜ ବା ଏରୋପ୍ଲେନ୍। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? Which of the following country is not connected to the landmass of India? Pakistan, Nepal, Sri Lanka, Myanmar. Pakistan, Nepal, Myanmar, Bangladesh, China, Bhutan ଏଗୁଡ଼ିକ ହେଉଛି ଲ୍ୟାଣ୍ଡ କନେକ୍ଟେଡ୍। ତ କେଉଁ କେଉଁଟା? ଏଟାର ସଠିକ୍ ଉତ୍ତରଟି କ'ଣ ହେବ? ସଂଯୁକ୍ତ ନୁହେଁ କହିଛି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶ୍ରୀଲଙ୍କା। ତା ସହ ଆଉ ଗୋଟେ ବି ଅଛି, ତା ହେଲା ମଲଦ୍ୱୀପ। ଏ ଦୁଇଟା। Next, which continent is in both northern and southern hemisphere? କେଉଁ ମହାଦେଶଟି ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦକ୍ଷିଣ ଆମେରିକା ବା ସାଉଥ ଆମେରିକା। ତା ସହିତ ଏଇ ଜାଗାରେ ଅପସନ୍ ଯଦି ଆଫ୍ରିକା ବି ଦେଇଥାନ୍ତା, ତାହେଲେ ଆଫ୍ରିକା ବି କ'ଣ ଦୁଇଟା ହେମିସ୍ଫିୟରରେ ଦେଖିବାକୁ ମିଳିଥାଏ, ସେଟା ନର୍ଦର୍ନ ବି ଆଉ ସାଉଦର୍ନରେ ବି।
ନେକ୍ସଟ ଯିବା। ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମି ଦର୍ଶାଯାଇଥାଏ? By which color is the desert indicate in a map? Indian ମ୍ୟାପ୍ରେ ଡିଜର୍ଟକୁ କେଉଁ କଲର୍ ଦିଆଯାଇଥାଏ? Green, yellow, deep brown, grey. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ହଳଦିଆ ବା yellow. Next, the other name of which of the following plateau is the Deccan Plateau? ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି? ମାଲୱା, ଛୋଟନାଗପୁର, ମେଘାଳୟ, ତେଲେଙ୍ଗାନା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ତେଲେଙ୍ଗାନା। ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ପ୍ଲେଟୋ, ଦୁଇ ପ୍ରକାର, ଗୋଟେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ହେଲା ଡେକାନ ପ୍ଲେଟୋ। ଡେକାନ ପ୍ଲେଟୋ ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ପାର୍ଟ ହେଉଛି ମାଲବା, ଛୋଟନାଗପୁର, ବୁନ୍ଦେଲଖଣ୍ଡ। Next, arrange the following incident according to the order of time. ନିମ୍ନୋକ୍ତ ଘଟଣାଗୁଡ଼ିକୁ କାଳକ୍ରମ ଅନୁସାରେ ସଜାଅ। ଦେଖନ୍ତୁ, ଏଇ ଜାଗାରେ ଫାଷ୍ଟ କେଉଁଟା ହେଇଥିଲା? ଫାଷ୍ଟ ହେଇଥିଲା ଜାଲିଆନାବାଗ ମସାକ୍ରେ, 13 April 1919, then Non Cooperation Movement 1920, then Salt Satyagraha 1930, then Quit India Movement 1942, ଯେଉଁଟା ଆମେ କହୁଥିଲେ ଡୁ ଅର୍ ଡାଏର ନାରା ଦେଇଥିଲେ କି ମହାତ୍ମା ଗାନ୍ଧୀ, ଡୁ ଅର୍ ଡାଏ, କର ବା ମର। ଏ ଜାଗାରେ ସିକ୍ୱେନ୍ସ ହିସାବରେ ଅର୍ଡରିଂ ଦେବା କଥା କେଉଁଟା? B, C, D, A. Okay, next, question number 48. In which of the following place is an industry different from the other three situated? ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଶିଳ୍ପ ରହିଛି? ସିନ୍ଦ୍ରି, ରାଜଗାଙ୍ଗପୁର, ଗୁଣ୍ଟୁର ୟା କଟନୀ। ତ ଏହାର ସଠିକ୍ ଉତ୍ତରଟି ହେବ option number D, Katni. Next ଯିବା, which one of the following is located in a city different from the other three? ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଇଣ୍ଡିଆ ଗେଟ୍, ଏଲିଫାଣ୍ଟା ଦ୍ୱୀପ, Boat House, Gateway of India. ତ ଏହାର ସଠିକ୍ ଉତ୍ତରଟି ହେବ option number A, India Gate, ଯେଉଁଟାକି ଦିଲ୍ଲୀରେ। ବାକି ତିନିଟି କେଉଁ ଜାଗାରେ ଅଛି? ମୁମ୍ବାଇରେ। Next, which state is famous for Bihu dance? କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆସାମ। କେଉଁ ଜାଗାରେ? ଆସାମରେ। ମଣିପୁରରେ ହୋଇଥାଏ ମଣିପୁରୀ। ନେକ୍ସଟ ଯିବା, which one is not an export item of our country? କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ମିନେରାଲ ଅଏଲ୍ସ, ମାଙ୍ଗାନିଜ, ଟି ୟା ମିକା, ଯେଉଁଟାକି ଆମେ ଅଭ୍ର ବୋଲି କହିଥାଉ। ତ ଏହାର ସଠିକ୍ ଉତ୍ତରଟି ହେବ option number A, mineral oil ବା ଖଣିଜ ତୈଳ। ନେକ୍ସଟ, ଆଜିକାର last question, with which of the following is the Chauri Chaura incident related? ନିମ୍ନୋକ୍ତ କେଉଁଟି ସହ ଚୌରି ଚୌରା ଘଟଣା ସମ୍ପୃକ୍ତ? Non Cooperation Movement, Salt Satyagraha, Quit India Movement, Sipahi Mutiny. ସିପାହୀ ମ୍ୟୁଟିନି ହେଇଥିଲା 1857ରେ। Quit India Movement 1942 August 8 ତାରିଖ ଦିନ। ସଲ୍ଟ ସତ୍ୟାଗ୍ରହ 1930ରେ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ହେଇଥିଲା। କିନ୍ତୁ ଏଇଟା କରେକ୍ଟ ଆନ୍ସର୍ ହେବ option number A, Non Cooperation Movement ସହ ଜଡ଼ିତ ବା ଅସହଯୋଗ ଆନ୍ଦୋଳନ ସହ ଜଡ଼ିତ। କ'ଣ ହେଇଥିଲା? 4 ଫେବୃଆରୀ 1922ରେ ଲୋକେ ଉତ୍ତେଜିତ ହେଇ କ'ଣ ଉତ୍ତରପ୍ରଦେଶର ଗୋରଖପୁର ଗୋଟେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ, ଯାହାଦ୍ୱାରା 22 ଜଣ ପୋଲିସ କର୍ମୀ ମୃତ୍ୟୁବରଣ କରିଥିଲେ। ତ ଚୌରି ଚୌରା ଇନସିଡେଣ୍ଟ କାହା ସହିତ ରିଲେଟ୍? ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ରିଲେଟ୍। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। Thanks for watching.